ବାଇକ୍ ଚାଳକଙ୍କୁ ପଛପଟୁ ପିଟିଲା ରଞ୍ଜିତା ବସ୍। ଉତ୍ତ୍ୟକ୍ତ ଲୋକେ ଜାଳିଦେଲେ ବସ୍। ହୁ ହୁ ହୋଇ ରାସ୍ତା ଉପରେ ବସ୍ ଜଳୁଛି। ବାରିପଦା ସହର ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥର ଜୁବଲି ପେଟ୍ରୋଲ ପମ୍ପ ସମ୍ମୁଖରେ ଘଟିଛି ଏ ଦୁର୍ଘଟଣା। ଗୁରୁତର ବାଇକ୍ ଚାଳକଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଏବେ ସ୍ଥିତି କ'ଣ? ଯାହା ଚିତ୍ର ଆମେ ଦେଖୁଛୁ, ବସ୍ଟି ହୁଥୁହୁଥ ହେଇ ଜଳୁଛି, ତାକୁ ନିୟନ୍ତ୍ରଣ କରାଗଲାଣି କି? ଅନ୍ୟପଟେ ବାଇକ୍ ଚାଳକ ଗୁରୁତର, ତାଙ୍କ ଅବସ୍ଥା କ'ଣ?
ଦେଖନ୍ତୁ ପୂଜା, ଇଏ ଯୋଉ ଭିଡିଓ ଆପଣ ଦେଖୁଛନ୍ତି, ଆମ ଓଟିଭିର ଦର୍ଶକ ଦେଖୁଛନ୍ତି, ଇଏ ମାତ୍ର 15 ମିନିଟ ପୂର୍ବର ଇଏ ଦୃଶ୍ୟ। ବାରିପଦାର ଯୋଉ ଜାତୀୟ ରାଜପଥ ଅଛି, ବାରିପଦା ସହର ଉପକଣ୍ଠ, ସେଟାକୁ ଟେଲକୋ ଛକ କୁହାହଉଛି। ଟେଲକୋ ଛକରେ 15 ମିନିଟ ପୂର୍ବରୁ ଏଇ ଯୋଉ ବସଟି ଆସୁଥିଲା, ତା ସହିତ ବାଇକଟିର ଧକ୍କା ହେଇଛି। ତ କିଏ କାହାକୁ ଧକ୍କା ଦେଲା ତାହା ତ ତଦନ୍ତ ପରେ ଜଣା ପଡିବ। କିନ୍ତୁ ଯୋଉ ବାଇକ ଚାଳକ ଥିଲେ, ତାଙ୍କର ଗୋଟିଏ ଗୋଡ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତାଙ୍କୁ ଗୁରୁତର ଭାବେ ବାରିପଦାର ବଡ ମେଡିକାଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ମଧ୍ୟ ରହିଛି କୁହାଯାଇପାରିବ। ଆଉ ଏଇ ଯୋଉ ଘଟଣା ହେଲା ଯୋଉଠି, ସେଇ ଜାଗାରେ ଉତ୍ତ୍ୟକ୍ତ ଲୋକମାନେ ପହଞ୍ଚି ବସଟିକୁ ନିଆଁ ଲଗେଇ ଦେଇଥିଲେ। ବସର ଡ୍ରାଇଭର ଥିଲେ, କିନ୍ତୁ ପ୍ୟାସେଞ୍ଜର କେହି ନଥିଲେ। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ଆଉ ଉତ୍ତ୍ୟକ୍ତ ଲୋକମାନେ ବସଟିକୁ ସମ୍ପୂର୍ଣ୍ଣ ନିଆଁ ଲଗେଇ ଦେଇଛନ୍ତି। ଆପଣ ଦେଖିପାରୁଥିବେ, ବସଟି ପୁରା ସଙ୍ଗେ ସଙ୍ଗେ ହୁଦୁ ହୁଦୁ ହେଇକି ଜଳିଗଲା। ଅଳ୍ପ ସମୟ ଭିତରେ ବାରିପଦାର ଦମକଳ ବାହିନୀ ମଧ୍ୟ ବସଟିକୁ ଆସିକି ପହଞ୍ଚିକି ନିଆଁକୁ ଲିଭାଇଥିଲେ। ତିନି ତିନିଟି ଦମକଳ ବସଟିକୁ
ବର୍ତ୍ତମାନ ନିଆଁ ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଯାହା ଆପଣ କହୁଛନ୍ତି ବାଇକ୍ ଆରୋହୀ ଜଣଙ୍କ ଗୁରୁତର ରହିଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।